ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ଆସିଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Happy Prathamastami to all of you. ଯେଉଁମାନେ ଆଜି ଘରର ବଡ଼ ବଡ଼ ସବୁ ଥିବେ, ଯେମିତିକି ମୁଁ ବଡ଼ ପୁଅ କି ବଡ଼ ଝିଅ ଥିବେ, ତାଙ୍କର ତ ଆଜି ନୂଆ ଡ୍ରେସ୍ ହେଇକି ପୁରା ଫୁଲ୍ ମସ୍ତି। ସାନମାନଙ୍କର ଆଜି ଟିକେ ବାହାରିବ ରୋଗ ଆଉ କାନ୍ଦ କୁଟା ଟିକେ, କ'ଣ ପାଇଁ ଆମ ପାଇଁ ନାହିଁ ଡ୍ରେସ୍। ତ ଠିକ୍ ଅଛି, ଯାହା ବି ହଉ, ନୂଆ ଡ୍ରେସ୍ ଆଜି ପିନ୍ଧିଦେଇଛି। ତ ଯାଇଥିଲି କାଲି ବରଗଡ଼ ମାର୍କେଟ। ମାର୍କେଟରେ ଗୋଟେ ଥିଲା କ'ଣ A to Z market ଗୋଟେ ଥିଲା, ସପିଂ ମଲ୍ଟା, ବଢ଼ିଆ ସପିଂ ମଲ୍ଟା। ମୁଁ ନେକ୍ସଟ ଟାଇମ୍ ଗଲେ କେବେ ଦେଖେଇବି। ତ ସେଇଠୁ ହିଁ ଯାଇକି ନେଇ ଆସିଲି ଡ୍ରେସ୍। କେମିତି ଲାଗୁଛି କହିବେ। ଆଜି ତ ପୁଣି ପ୍ରଥମାଷ୍ଟମୀ ସହିତ ପୁଣି ଆଜି ଅଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ପୁଣି ବୋଧେ ବି ଆଜି ବିନା ପିଆଜ ରସୁଣ ଟୋଟାଲି ହେବ ଆଜି। ଦେଖିବା କ'ଣ ହେଇଛି। ଯାଇଥିଲି ସକାଳେ ଏଇଠି ଏଇ ଛକକୁ, ଆମର ଏଇ କଲେଜ ଆଗକୁ। ତ ଆମକୁ ମୋତେ ସେଇଠି ମିଳିଥିଲା କ'ଣ କି ପିଠା, ଇଟଲି ଫିଟଲି ଭାବୁଥିଲି ନେଇକି, ତ କିଛି ବନେଇ ହେବନି। ତ ସେଇଠି ମିଳିଗଲା ମାଲପୁଆ ମିଠା। ତ ସେଇଟା ହିଁ ଆଣିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଘରକୁ ଆଜି ଫୋନ୍ ହେଇଥିଲା ସକାଳେ, ଘରେ ମାମା ଫୋନ୍ରେ ଭିଡ଼ିଓ କଲେ ଯାହା ପୂଜା ହେଇଛି। ତ ଭିଡ଼ିଓ କଲ୍ରେ ଯାହା ଯାହା ଯେମିତି ଯେମିତି ପୂଜା ହୁଏ, ତ ସେମିତି ଭିଡ଼ିଓ କଲେ ଯାହା ହେଇଯାଇଛି। ଆଉ କ'ଣ କରିବା? ଘରେ ବି ପିଠା ବଢ଼ିଆ ହେଇଛି, କ'ଣ ହଳଦୀ ପତ୍ର ପିଠା, ଏ ସେ ପିଠା। ଠିକ୍ ଅଛି, ମିସ୍ ଖାଇ ହେଲାନି, ପୁଣି ନେକ୍ସଟ ଟାଇମ୍ ଖାଇବା। ଦେଖିବା ମାଲପୁଆ ମିଠାଟା ଏଠି କେମିତିଆ। ତ ଭୁବନେଶ୍ୱର ମାଲପୁଆ ଗୋଟେ ଟାଇପ୍ର, ଏଠି ଆଉ ଗୋଟେ ଟାଇପ୍ର। ଭଲ ଲାଗୁଛି ଅବଶ୍ୟ, ସେ ଟେଷ୍ଟ ସେ ପାଖାପାଖି, କିନ୍ତୁ ଟିକେ ମାନେ ଦେଖିବା ଟିକେ ଅଲଗା ଟାଇପ୍ର ଅଛି। ଦେଖାଉଛି। ତ ଏଇ ଟାଇପ୍ର ମାଲପୁଆଟା ହେଇଛି, ମାନେ ଆରିସା ପିଠା ଟାଇପ୍ର ଦେଖାହେଉଛି। ମୁଁ ଭାବିଲି ବୋଧେ ଆରିସା ପିଠା, କିନ୍ତୁ ସେ ପଚାରିଲା ବେଳେ ସେ କହିଲେ ନା ମାଲପୁଆ। ମୁଁ କହିଲି ଆଚ୍ଛା ଆଚ୍ଛା, ଦିଅ ତ, ଭଲ ଲାଗୁଛି, ଚଳିବ ଟେଷ୍ଟ। ଆଉ କାଲି ସେ A to Z ମାର୍କେଟରୁ ଏଇ କପ୍ ସେଟ୍ଟା ବି ଆଣିଥିଲି ଘର ପାଇଁ। ଆଉ ଆଜି ସଂକ୍ରାନ୍ତିରେ ପେଣ୍ଟର କେହି ଆସିନାହାନ୍ତି, ତ ଟାଙ୍କି ଫାଙ୍କି ସଫାସଫି ହେଉଛି। ଯେଉଁମାନେ ଅଛନ୍ତି କଲେଜରେ, ସେ କାମ କରୁଛନ୍ତି ପିଲା, ଟାଙ୍କି ଫାଙ୍କି ସଫାସଫି ଚାଲିଛି। ଯାହା ଟିକେ ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, ଟିକେ ଯିବା ଭୁବନେଶ୍ୱର। ଆଉ ଠିକ୍ ଅଛି, ଦେଖିବା ଶୀଘ୍ର ଶୀଘ୍ର ସାରିବାକୁ ଚେଷ୍ଟା। ଯିବା, ଦେଖିବା କ'ଣ କରୁଛନ୍ତି, ଯାଇକି ଟିକେ ସାଇଟ୍ ଭିଜିଟ୍ କରିକି ଆସିଲା ପରେ ଟିକେ ଭ୍ଲଗ୍ କରିବା ଆଉ। ଖରା ବହୁତ ହେଉଛି। ରାତିରେ ଯେମିତି ମାନେ ସନ୍ଧ୍ୟାବେଳକୁ ଶୀତ ପଡ଼ୁଛି, ସେମିତି ଖରା ବି ବହୁତ ହେଉଛି। ଲୋକମାନେ ବି ଏବେ ତାଙ୍କର ଖାଇବା ଟାଇମ୍ ହେଇଗଲା। ଯିବା ଟିକେ ରୁମ୍କୁ। ଛାଇ ଏଠି ଗଛ ଫଛ ଯେତିକି ଅଛି ମସ୍ତ ହେଇଛି। ଏଠି ଚେୟାର ବି ଅଛି, ଆରାମସେ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଟିକେ ବସା ବସି କରୁଛୁ। ପ୍ରାୟ ପ୍ରତି ଏ ଜାଗାରେ ବି ଚେୟାର ଗୋଟେ ଗୋଟେ ଅଛି। ଭଲ ଏଇ ସିଷ୍ଟମଟା। ଏଇଟା ହେଉଛି ଗେଷ୍ଟ ହାଉସଟା। ହେଲାଣି, ଭୋକ ବି ଲାଗିଲାଣି, ଯିବା। ସିନ୍ଟା ଟିକେ ଦେଖିଲେ କେମିତି ଦେଖାଯାଉଛି। ଏଇ ସିନ୍ଟା ହିଁ ମଜାଦାର। ସନ୍ଧ୍ୟାବେଳ ଟାଇମ୍ରେ ଯେତେ ଜୋରେ ଥଣ୍ଡା ହେଉଛି, ଦିନ ବେଳା ସେତେ ଜୋରେ ଖରାଟା କାଟୁଛି। କ'ଣ କରୁଛନ୍ତି ଦେଖିବା ମ୍ୟାଡ଼ାମ୍। ଆସନ୍ତୁ ଖାଇବା ସଂକ୍ରାନ୍ତି ସ୍ପେଶାଲ ଖାଦ୍ୟ।
ପ୍ରଥମାଷ୍ଟମୀ।
ଏଇ ଭିଉଅର୍ସ ମାନେ ପଚାରୁଛନ୍ତି ନା ଯେ ଆମକୁ ବି ଡାକ, ଆମେ ଡାକିଦେଲୁ।
କାଲି ଆଉ ଡାଲମା ହେବନି, କାଲି ଡାଲି ଆଉ କ'ଣ ଗୋଟେ ତରକାରୀ କରିଦେବା ସାଧାରେ। କାଲି ବି ଗୁରୁବାର ଅଛି। ବିନା ପିଆଜ।
ବିଶେଷ କରି ଆମେ ଡାକିଛୁ ଓଡ଼ିଆ ବ୍ଲଗର ଶାଶ୍ୱତୀ।